ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ବାଦଲ ସାତ କରୁଛି ନୂଆ ଏକ ବ୍ଲଗ୍। ତ ଫ୍ରେଣ୍ଡସ୍, ଆମ ଦାଦାଙ୍କ ଗାଡ଼ି ପୂଜା ହେବ, ତ ନୂଆ ଗାଡ଼ି ଆଣିଲେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବାହାରେ ଆମର ଗାଡ଼ି ଥୁଆ ହେଇଛି, ଚାଲନ୍ତୁ ଦେଖନ୍ତୁ। ଇଏ ରହିଲା ଗାଡ଼ି। ଦାଦା ଲେମ୍ବୁ ଆଣିନଥିଲେ, ଲେମ୍ବୁ ଆଣିବାକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ତ ନୂଆ ଗାଡ଼ି କିଣିଲେ ଆମେ ଛିନ୍ନମସ୍ତା ପଳେଇ ଆସିଛୁ ପୂଜା ପାଇଁ। ତ ଚାଲନ୍ତୁ ଦେଖିବା ଛିନ୍ନମସ୍ତାର ବାହାରିପଟର। ତ ଗୋସାଇ ଗଲେଣି, ଗାଡ଼ି ପୂଜା ହେବ। ଆସିଲେ କି? କ'ଣ କହିଲ? ପୂର୍ବ ଆଡ଼େ ରହିବ ନା ଆଉ। ମା, ନୂଆ ଗାଡ଼ି କିଣା ହେଇଗଲା। ଏବେ ତ ଗାଡ଼ିରେ ଏକା ବଇକିରି ଯୁଆଡ଼େ ହେଲେ ଯିବ, ଆଉ କ'ଣ ଚାଲି ଚାଲି ଯାଉଥିଲ ନାଇଁ? ଇଆଡ଼େ ପୂର୍ବ କିଏ? ଗାଡ଼ି ଥୁଆ ହେଇଗଲା। କାଇଁ ଦାଦା ଗୋସାଇ ଡାକୁନ? ଏଇଠି ବାନ୍ଧୁନ। ନହେଲେ ଏଇଠି ଥାଉ ଥାଉ ଥାଉ। ଆମ କ୍ରିଷ୍ଣା ସେଇ ରହିଲେ ଏଠି, ଦାଦାଙ୍କ ଗାଡ଼ି ରହିଲା, ତ ତାଙ୍କ ଗାଡ଼ି ଏବେ ପୂଜା ହବ। ଫ୍ରେଣ୍ଡସ୍, ଆମର ଗୋସାଇ ପଳେଇ ଆସିଲେ, ତ ଏବେ ଗାଡ଼ି ପୂଜା ହବ। କ'ଣ କରିବ ସେଇଟା? ଆଁ, କେତେ ଗାଡ଼ି ଆସୁଛି ରୋଡ଼ରେ। କ'ଣ ହେଲା ଦାଦା, ଶୁଖିଲା ହେଇଗଲା? ହଳଦୀ ଚନ୍ଦନ ଛିଞ୍ଚା ହେଇଗଲା ଗାଡ଼ିରେ। ଆଗରୁ ଆମେ ଛିଞ୍ଚିବା କଥା ନାହିଁ।
କରୁଛନ୍ତି ତ। ଓ, ଏଇଟା ଅଛି ଆହୁରି ନାଇଁ? ଆ ନା କ'ଣ ଯେ ଦାଦା? ପଞ୍ଚ କଲର୍ ନା? ମୋ ହାତ ହଳଦୀ ହେଇଗଲା। ସବୁ କଲର୍ ଛିଞ୍ଚିଲା ଆଡ଼ୁ ସେ କଲର୍ ପୁରା ସେ କଲର୍ ରହିଯିବ ଭିତରେ, ଏ କଲର୍ ବାହାରକୁ ଟିକେ ଦିଶିବ। ଲେମ୍ବୁ ରଖିଲ? ଏଟା ମଝିରେ ଟିକେ ରଖିଲନି, ସାଇଡ୍ ହେଇଯିବ। ହଁ, ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ଆମର ଗାଡ଼ି ପୂଜା ସରିଲା, ଏବେ ଯିବୁ ଆମେ ଘରକୁ। ଏଇ ବ୍ଲଗ୍ ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ।